ମୁଁ ବର୍ତ୍ତମାନ ଅନୁରୋଧ କରିବି ମଞ୍ଚ ଉପରେ ଅଭିଭାଷଣ ରଖିବା ପାଇଁ engineer Sanjeev Kumar Raut, chairman, CV Raman global ୟୁନିଭର୍ସିଟିର ଆସିବେ ଏବଂ ନିଜର ଅଭିଭାଷଣ ରଖିବେ ସାର୍।
ମଞ୍ଚରେ ଉପସ୍ଥିତ ଥିବା ସମ୍ମାନୀୟ ଅତିଥିବୃନ୍ଦ ଓ ଆଜିର ଏଇ ଗୁରୁ ବ୍ରହ୍ମା ଆୱାର୍ଡ଼ ସେରିମନିରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସମ୍ମାନୀୟ ଅତିଥିବୃନ୍ଦ, ମୁଁ ସଦାବେଳେ ଯେତେବେଳେ ଟେଲିଭିଜନରେ ମୁଁ ଦେଖେ ବିଭିନ୍ନ ପ୍ରକାର ଷ୍ଟାରମାନଙ୍କର, ଫିଲ୍ମ ଷ୍ଟାରମାନଙ୍କର, ଟିଭି ସିରିଏଲ ଷ୍ଟାରମାନଙ୍କର ସବୁ ଇଭେଣ୍ଟ ହୁଏ, ବହୁତ ବଡ଼ ଆକାରରେ ଇଭେଣ୍ଟ ସବୁ ହୁଏ, ତାଙ୍କୁ ସବୁ ସମ୍ମାନିତ କରାଯାଏ ଏବଂ ତାକୁ ଲକ୍ଷ ଲକ୍ଷ ଲୋକ ଉପଭୋଗ କରନ୍ତି, କାହିଁକି ସେମାନେ ସମାଜକୁ ଏଣ୍ଟରଟେନ୍ କରୁଛନ୍ତି। ମୋ ମନରେ ସଦାବେଳେ ଆସେ, ଏ ସମାଜକୁ ଯେଉଁମାନେ ଗଢ଼ୁଛନ୍ତି, ଯେଉଁମାନେ ଆମମାନଙ୍କୁ ମଣିଷ କରିଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ଏଠି ସମାଜରେ ଯେଉଁମାନେ ବିଭିନ୍ନ ପୋଜିସନରେ କାମ କରୁଛନ୍ତି, ସେଇ ଶିକ୍ଷକମାନଙ୍କୁ ଆମେ କାହିଁକି ସେପରି ଭାବରେ ସମ୍ମାନିତ କରିବାନି? କାହିଁକି ସମାଜରେ ଆଜି ଯାହା ହେଇଛି, ଯାହା ଆପଣ ଚନ୍ଦ୍ରରେ ପହଞ୍ଚିବା ଠାରୁ ଆରମ୍ଭ କରି ଆପଣଙ୍କର ଜିଡିପିକୁ ନେଇ ଆପଣ ଯେଉଁଠି ପହଞ୍ଚେଇଛନ୍ତି, କାଲି କହୁଛନ୍ତି ଆମର ପ୍ରଧାନମନ୍ତ୍ରୀ ଯେ ଆମେ ଦିନେ ତୃତୀୟ ଇକୋନୋମିକାଲ ପାୱାର ହେବା କି ଦ୍ୱିତୀୟ ହେବା, କେଉଁଦିନ ପ୍ରଥମେ ବି ହେଇପାରିବା, ଯେଉଁଭଳିଆ ଭାବରେ ଏଆଇ ଏ ଦେଶକୁ ରିଭଲ୍ୟୁସନାଇଜ୍ କରୁଛି, ତା ପଛରେ କେଉଁମାନେ ଅଛନ୍ତି? ତା ପଛରେ ତ ଆମ ଶିକ୍ଷକମାନେ ଅଛନ୍ତି। ସେମାନେ ଏ ସମାଜକୁ ଗଢ଼ି ଉଠୁଛନ୍ତି। ତେଣୁ ସେମାନଙ୍କୁ ଆମେ କିଭଳି ଭାବରେ ସମ୍ମାନିତ କରିବା, ମୁଁ ସେଇ ଆଇଡ଼ିଆ ନେଇ ଗୋଟେ ଦିନେ ଡିସ୍କସନ୍ରେ ମୁଁ ଜବର ସିଂ ସାର୍ଙ୍କୁ କହିଥିଲି ଯେ ନନ୍ଦିଘୋଷ ଯେଭଳି ଭାବରେ ଜଣେ ଟିଭି ଟେଲିଭିଜନ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ତରଫରୁ ଏଭଳି ଭାବରେ ପ୍ରୟାସ କରାଯାଉ ଯେ ଆମ ରାଜ୍ୟର ଦୂର ଦୂରାନ୍ତରେ ୟୁପି ସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ ଯେଉଁ ଯେଉଁ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି ଏବଂ ଅନେକ ଭଲ କାମ କରୁଛନ୍ତି, ଯାହା ଲୋକଲୋଚନକୁ ଆସିପାରୁନି ବା ସେମାନେ ନିଷ୍ଠାପର ଭାବରେ କୌଣସି ସ୍ୱାର୍ଥ ନଥାଇ ସେମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କାହିଁକି ସେମାନେ ଜୀବନର ପ୍ରଫେସନଟାକୁ ଶିକ୍ଷକତା ଭାବରେ ନେଇଛନ୍ତି। କିନ୍ତୁ ଏଇଟା ଆମର କର୍ତ୍ତବ୍ୟ, ସେମାନଙ୍କର ଭଲ କାମକୁ ଆମେ ସମାଜର ଆଗରେ ଠିଆ କରିବା ଏବଂ ସେମାନଙ୍କୁ ସମ୍ମାନିତ କରିବା, କାହିଁକି ସେମାନେ ହେଉଛନ୍ତି ସେଇ ସମାଜର ମେରୁଦଣ୍ଡ, ସେମାନେ ସମାଜକୁ ତିଆରି କରୁଛନ୍ତି। ତାପରେ ଭାବରେ ଏଇ ଆମର ଗୁରୁ ବ୍ରହ୍ମା ଆୱାର୍ଡ଼ ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ପ୍ରଥମ ବର୍ଷ ତ ସେ ସମୟରେ ବି ଅନେକ ବାତ୍ୟା ଥିଲା ଆଉ ଫ୍ଲଡେଡ଼ ଥିଲା ଓଡ଼ିଶା, ଅନେକ ଆପ୍ଲିକେସନ୍ ଆସିପାରିଲାନି। ତଥାପି ଆମେ କିଛି ଖରାପ ଆପ୍ଲିକେସନ୍ ପାଇଲୁନି। କିନ୍ତୁ ଏ ବର୍ଷ ଟିକେ ଅର୍ଲି ଆମର ବିଜ୍ଞାପନ ଦିଆଯାଇଥିଲା ଏବଂ ଏନରୋଲମେଣ୍ଟ ଓପନ୍ କରାଯାଇଥିଲା ଏବଂ ଯାହା ମୋତେ ଆଜି ସାର୍ କହିଲେ, ଏକଦମ ଦୂର ଦୂରାନ୍ତରୁ, ରିମୋଟ୍ ଏରିଆରୁ ଲୋକମାନେ ଆପ୍ଲାଏ କରିଛନ୍ତି ଏବଂ ଭାଗ ନେଇଛନ୍ତି ଏବଂ ସେମାନଙ୍କର ଯେଉଁ ଇନୋଭେଟିଭ୍ ୱାର୍କ, ସେମାନେ କେଉଁଭଳି ଭାବରେ ପରିସ୍ଥିତିରେ ପିଲାମାନଙ୍କୁ ସେମାନେ ପାଠ ପଢ଼ାଉଛନ୍ତି, ତାର ସବୁ ଡିଟେଲ୍ ବିବରଣୀ ଦେଇଛନ୍ତି। ତେଣୁ ଯେଉଁ ଶିକ୍ଷକମାନେ ୟାକୁ ଚୟନ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବରେ ଆମେ ଏଇ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାଛିବୁ, ଯେଉଁଟାକି ଆମର ଆଗରୁ 10 ଜଣ ଥିଲା, ଆମେ ଏବେ ଆହୁରି ୟାକୁ ବଢ଼େଇଲୁ। ଆଉ ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରିବୁ ଯେ ୟାକୁ ଆହୁରି ୱାଇଡ଼ ସ୍ପ୍ରେଡ଼ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଏବଂ ପ୍ରତ୍ୟେକ କର୍ଣ୍ଣରରୁ ଯେଉଁ ଶିକ୍ଷକମାନେ ସେମାନେ ତାଙ୍କର ନିଜର ଇନୋଭେଟିଭ୍ ଆଇଡ଼ିଆ ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା ସେମାନେ ପିଲାମାନଙ୍କୁ ସବୁ ସୁବିଧା ଅସୁବିଧା ମଧ୍ୟରେ ପାଠ ପଢ଼େଇ ମଣିଷ କରୁଛନ୍ତି, ସେମାନଙ୍କୁ କିପରି ଭାବରେ ଆମେ ସମ୍ମାନିତ କରିବୁ ଏବଂ ସମାଜରେ ସେମାନଙ୍କର ଭଲ କାମକୁ ସମାଜର ଆଗରେ ରଖିବୁ ଏବଂ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବୁ। ମୁଁ ଏଇ ଅବସରରେ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ମୁଁ ଏଇ କିଛି ଦିନ ତଳେ ଏମିତି ନେଟ୍ରେ ନ୍ୟୁଜ୍ ପଢ଼ିଲା ବେଳେ ଗୋଟେ ନ୍ୟୁଜ୍ ପାଇଲି। ସେ ନ୍ୟୁଜ୍ ହେଉଛି ୱାସିଂଟନ୍ ପୋଷ୍ଟ, ଆମେରିକାର ଗୋଟେ ୱାସିଂଟନ୍ ପୋଷ୍ଟରେ ଜଣେ ଗୋଟେ ଆର୍ଟିକଲ୍ ଦେଇଛନ୍ତି। ତା ଦେହରେ ଦୁଇଟା ପାରାଗ୍ରାଫ ମୁଁ ଆଜି ଆପଣମାନଙ୍କୁ ଟିକେ କହିବାକୁ ଚାହୁଁଛି। ପ୍ରଥମ ପାରାଗ୍ରାଫ ହେଲା, ପିଲାମାନେ, ଯେଉଁ ଚନ୍ଦ୍ରାୟଣ ଗଲା, ଆମେ ସମସ୍ତେ ଟେଲିଭିଜନରେ ତୁମେମାନେ ଦେଖିଥିବ ଆଉ ଅନେକ ଲୋକ ଦେଶର ଦେଖିଛନ୍ତି ଏବଂ ସବୁଠୁ ହାଏଷ୍ଟ ୟୁଟ୍ୟୁବ୍ ସେଇଟା ଲୋକମାନେ ସେଥିରେ ଦେଖିଛନ୍ତି, ଦୂରଦର୍ଶନରେ ଦେଖିଛନ୍ତି, ଅନ୍ୟ ଚ୍ୟାନେଲ୍ ମାନଙ୍କରେ ଦେଖିଛନ୍ତି। ସେଥିରେ ତୁମେ ଦେଖିଥିବ ଅନେକ ସବୁ ସ୍ତ୍ରୀ ଲୋକ, ସ୍ତ୍ରୀ ଇଞ୍ଜିନିୟର, ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ସବୁ ଫୁଲ ଲଗେଇ, ଟୀକା ଲଗେଇ ସେମାନେ ସବୁ ଥିଲେ ଏବଂ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଥିଲେ। ସେମାନେ ଚନ୍ଦ୍ରାୟଣ ଡିଜାଇନ୍ କରିଛନ୍ତି। ସେମାନଙ୍କ ବ୍ୟାକଗ୍ରାଉଣ୍ଡ ହେଉଛି ବହୁତ ହମ୍ବଲ। ସେମାନେ ଏକଦମ ରୁରାଲ ଏରିଆରୁ ଆସିଛନ୍ତି।
ଗାଁ ଗଣ୍ଡା ସ୍କୁଲରେ ପାଠ ପଢ଼ିଛନ୍ତି। ଅନେକ ଲୋକ IIT, NIT ବା ଏମ୍ଆଇଟିରେ ପାଠ ପଢ଼ିନାହାନ୍ତି, ସାଧାରଣ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଛନ୍ତି ଏବଂ ସେମାନେ ଆଜି ଇସ୍ରୋରେ ଚାକିରି କରି ଏଇ ବିରାଟ ସଫଳତାର ସେମାନେ ଏକ ଅଂଶୀଦାର ହେଇଛନ୍ତି। ଆଉ ଜଣେ ତା ଦେହରେ ଆଉ ଗୋଟେ ପାରାଗ୍ରାଫ ଲେଖା ହେଇଛି, ସେଇଟା ହେଉଛନ୍ତି ଯେଉଁ ମିଶନ ଡାଇରେକ୍ଟର ଥିଲେ ଚନ୍ଦ୍ରାୟନର। ସେ ମିଶନ ଡାଇରେକ୍ଟର ଅତି ଗରିବ ପରିବାରର ପିଲା ଥିଲେ। ସେ ଅତି ଗୋଟେ ରିମୋଟ ଗାଁରେ ସିଏ ସାଧାରଣ ପାଠଶାଳାରେ ପାଠ ପଢ଼ୁଥିଲେ। ତାଙ୍କ ପାଖରେ ପାଠ ପଢ଼ିବାର ପଇସା ନଥିଲା, ଗରିବ ପରିବାରର ସିଏ ଥିଲେ। ତେଣୁ ସେ ତାଙ୍କର ପାଠ ପଢ଼ିବାର ପ୍ରୟାସ ଏବଂ ତାଙ୍କର ଇଚ୍ଛା ଦେଖିକି ତାଙ୍କୁ କିଛି ଲୋକମାନେ ଗାଁର ସାହାଯ୍ୟ କଲେ। ସେ କ୍ରମଶଃ କୌଣସି ଗୋଟେ ପ୍ରାଇଭେଟ୍ କଲେଜରେ ଇଞ୍ଜିନିୟରିଂରେ ପାଠ ପଢ଼ି ସେ ତାପରେ ପରବର୍ତ୍ତୀ କାଳରେ ସେ ହାୟର ଷ୍ଟଡ଼ିଜ୍ କରି ଆଜି ସେ ଏଇ ମିଶନ ଡାଇରେକ୍ଟର ହେଇପାରିଛନ୍ତି, ଯେଉଁ ଡାଇରେକ୍ଟର ଭୀର ମୁଥୁବଲ, ଯିଏ ଏଇ ଚନ୍ଦ୍ରାୟନ ପ୍ରୋଜେକ୍ଟ ଥିଲେ। ତେଣୁ ଯେତେବେଳେ ମୁଁ ଏ ଆର୍ଟିକଲଟା ପଢ଼ିଲି, ମୋତେ ଜଣେ ଭାରତୀୟ ହିସାବରେ ଅନେକ ଗର୍ବିତ ଲାଗିଲା, କିନ୍ତୁ ସବୁଠୁ ଖୁସି ଲାଗିଲା ଯେ ଏମାନଙ୍କର ଶିକ୍ଷକମାନଙ୍କ ପାଇଁ, ଏମାନଙ୍କୁ ଯିଏ ଗଢ଼ିଛି ତାଙ୍କ ପାଇଁ ମୋ ମନରେ ଅନେକ ମୁଁ ଗର୍ବିତ ଅନୁଭବ କଲି ଏବଂ ମୁଁ କହିଲି ଯେ ପ୍ରଭୁ, ଏଇ ଏମାନଙ୍କର ଶିକ୍ଷକମାନଙ୍କୁ ନମଃ ଆଉ ଏମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଯେ ଯାବ ଏଭଳି ପିଲାମାନଙ୍କୁ ସେମାନେ ଗଢ଼ି ଉଠିଛନ୍ତି, ଯେଉଁମାନେ ଟପ୍ ଅଫ୍ the ୟୁନିଭର୍ସିଟିରୁ ନହେଲେ ମଧ୍ୟ ସେମାନେ ସାଧାରଣ କଲେଜରୁ ଆସି ତାଙ୍କ ନିଜର ସାଧନା ବଳରେ ସେମାନେ ଏତେ ଉପରକୁ ଯାଇପାରିଛନ୍ତି ଏବଂ ଆଜି ବିଶ୍ୱ ଦରବାରରେ ବିଜ୍ଞାନ କ୍ଷେତ୍ରରେ ଭାରତର ଇମେଜକୁ ସେମାନେ ଗୋଟେ ପ୍ରତିଷ୍ଠିତ କରିଛନ୍ତି ଯେ "हम किसी से कम नहीं"। ଅନ୍ୟମାନେ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏଇ ପ୍ରୋଗ୍ରାମ କରୁଛନ୍ତି, ଆମେ ବହୁତ ଅଳ୍ପ ଟଙ୍କାରେ ଆମ ନିଜର ବୁଦ୍ଧି ବଳରେ ଆମେ ଏଇ ପ୍ରୋଜେକ୍ଟ ହାସଲ କରୁଛୁ ଏବଂ ଭବିଷ୍ୟତରେ ଅନେକ ଜିନିଷ ଆମେ ହାସଲ କରିବୁ। ତେଣୁ ପିଲାମାନେ, ତମେ ଶିକ୍ଷକମାନଙ୍କ ବିଷୟରେ ଅନେକ ଜିନିଷ ଦେଖିଛ, ସୁପର 30 ପିକ୍ଚର ବି ଦେଖିଛ, ସେ ସାର୍ କେମିତି ନିଜର କ୍ୟାରିୟର ସାକ୍ରିଫାଇସ୍ କରି IIT ପିଲାମାନେ ତିଆରି କରୁଛନ୍ତି, କେମିତି ପାଠ ପଢ଼େଇଛନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ସମାଜରେ ସମସ୍ତଙ୍କର ଯେଉଁଠୁ ସବୁଠୁ ଅଧିକା ଅବଦାନ ରହୁଛି ଶିକ୍ଷକ। ତ ସେମାନଙ୍କୁ ଆମେ ଅନେକ କିଛି ନ ଦେଇପାରିଲେ ମଧ୍ୟ ସମ୍ମାନ ଦେବାଟା ନିହାତି ଆବଶ୍ୟକ। ତେଣୁ ଆଜି ନନ୍ଦିଘୋଷ ଟିଭି ତରଫରୁ ଆପଣମାନଙ୍କୁ ଏଇ ଅପରଚ୍ୟୁନିଟି ଦିଆହେଇଛି। ତେଣୁ ମୁଁ ନନ୍ଦିଘୋଷ ଟିଭି ଓ ସକାଳ ନ୍ୟୁଜ୍ ପେପରର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନେକ ଧନ୍ୟବାଦ ଦେଉଛି ଏବଂ ଆଜିର ଏଇ ଯେଉଁ ଫଙ୍କସନ୍ ହେଇଛି, ଏମାନଙ୍କ ଯେଉଁ ଇଭାଲୁଏସନ୍ ହେଇଛି, ଯେଉଁ ଜୁରି, ଏ ସମସ୍ତ ଜୁରିଙ୍କୁ ମଧ୍ୟ ମୁଁ ଅନେକ ଧନ୍ୟବାଦ ଦେଉଛି ଏବଂ ଆଜିର ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଶୁଭେଚ୍ଛା ଓ ଆଶା କରୁଛି ଆପଣମାନେ ଯେଉଁ ପୁରସ୍କାର ଆଜି ଜିତିବେ, ଆପଣମାନେ ଯେଉଁ ଇନୋଭେସନ୍ କାମ କରିଛନ୍ତି, ସେ କାମ ଗୁଡ଼ିକ ଏଇ ଚ୍ୟାନେଲରେ ପ୍ରଦର୍ଶନ କରାଯିବ, ୟୁଟ୍ୟୁବରେ ମଧ୍ୟ ପ୍ରେରଣା କରାଯିବ। ଆପଣମାନଙ୍କର କାମ, ଆପଣମାନଙ୍କର ଆଚିଭମେଣ୍ଟକୁ ଦେଖି ଅନ୍ୟ ଟିଚରମାନେ ଉତ୍ସାହିତ ହୁଅନ୍ତୁ ଏବଂ ସେମାନେ ମଧ୍ୟ ଏଭଳି ଭାବେ ଇନୋଭେଟିଭ୍ ଆଉ ଭଲ କାମ କରି ସମାଜ ସେବାରେ ଲାଗନ୍ତୁ ଏବଂ ସଦାବେଳେ ଆପଣମାନଙ୍କୁ ସମ୍ମାନିତ କରିବା ପାଇଁ ଆମକୁ ଏ ଅପରଚ୍ୟୁନିଟି ଦିଅନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।